ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦଶହରା ଛୁଟିରେ ଖୋଲାରହିବ ଆରଟିଓ। ଆସନ୍ତା 5 ଓ 7 ତାରିଖରେ ଖୋଲାରହିବ ଆରଟିଓ। ଅପରାହ୍ନ 3ଟାରୁ 5ଟା ଯାଏ ଆରଟିଓ ଖୋଲାରହିବ। ଏହି ସମୟରେ ଦଶହରାରେ କିଣା ହୋଇଥିବା ନୂଆ ଗାଡ଼ିର ପଞ୍ଜିକରଣ ନମ୍ବର ଦିଆଯିବ। କିନ୍ତୁ ଏହି ସମୟରେ ଗାଡ଼ି ଚାଳକଙ୍କୁ ମିଳିବନି ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ। ଓଡ଼ିଶାରେ National Investigation Agency NIA DG Yogesh Chander Modi ଆଜି ଭୁବନେଶ୍ୱରରେ ଆୟୋଜିତ ଆତଙ୍କବାଦ ସମ୍ପର୍କିତ ମାମଲାର ତଦନ୍ତ କର୍ମଶାଳାରେ ଯୋଗଦେବେ। ଡିଜି ଯୋଗେଶ ଚାନ୍ଦେର ମୋଦି। ଡିଜିଙ୍କ ସହ ଆଇଜି ଜିପି ସିଂ, ଡିଆଇଜି ପ୍ରବୀଣ କୁମାର ମଧ୍ୟ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ପୋଲିସ ଭବନରେ ଆୟୋଜିତ ହେବାକୁ ଥିବା କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ଆତଙ୍କବାଦ ସମ୍ପର୍କିତ ମାମଲା ଉପରେ ତାଲିମ ଦିଆଯିବ। ଆତଙ୍କବାଦ ସମ୍ପର୍କିତ ମାମଲାଗୁଡ଼ିକର କିଭଳି ତଦନ୍ତ ହେବ, କେମିତି ଚାର୍ଜସିଟ୍ ଫାଇଲ୍ ହେବ, କୋର୍ଟରେ ମାମଲାର ଶୁଣାଣି କିଭଳି ହେବ, କେମିତି ସାକ୍ଷ୍ୟ ଗ୍ରହଣ କରାଯିବ, ପ୍ରମାଣ କୋର୍ଟରେ ଉପସ୍ଥାପନ କିପରି କରାଯିବ, ସେ ସମ୍ପର୍କରେ ପୋଲିସ ଅଫିସରଙ୍କୁ ଟିପ୍ସ ଦେବେ ଡିଜି ମୋଦି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୋଲିସ ଭବନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଯେହେତୁ ଏନ୍ଆଇଏ ଡିଜି ଆସୁଛନ୍ତି ଆଜି ଆସିଛନ୍ତି ଓଡ଼ିଶା ଏବଂ ଆଜି କର୍ମଶାଳାରେ ଯୋଗ ଦେବାର ମଧ୍ୟ ଯାହା କୁହାଯାଉଛି, କର୍ମଶାଳାରେ ଯୋଗ ଦେବାର ଅଛି ଡିଜିଙ୍କର, କ'ଣ ସବୁ ଟିପ୍ସ ଦେବେ ପୋଲିସ ଅଧିକାରୀଙ୍କୁ ଏବଂ ଏନେଇ ପ୍ରସ୍ତୁତି କେଉଁ ସ୍ତରରେ ବର୍ତ୍ତମାନ ପହଞ୍ଚିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ ଆତଙ୍କବାଦ ସାରା ଦେଶକୁ ଯେଭଳି ଭାବେ କବଳିତ କରିଛି, ତ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ଓଡ଼ିଶାରେ କିଭଳି ଭାବେ ଓଡ଼ିଶାରେ ଯେଉଁ ପୋଲିସ ଅଛନ୍ତି, ଆତଙ୍କବାଦ ସମ୍ପର୍କିତ ମାମଲା ଗୁଡ଼ିକର ତଦନ୍ତ କିଭଳି ଭାବେ କରାଯାଇପାରିବ ସେ ନେଇ ଆଜି ଏକ କର୍ମଶାଳା ବସୁଛି, ଯେଉଁଠିକି ଯୋଗେଶ ଚାନ୍ଦେର ମୋଦି, ଯିଏକି ଏନ୍ଆଇଏ ନ୍ୟାସନାଲ୍ ଇନଭେଷ୍ଟିଗେସନ ଏଜେନ୍ସିର ଯିଏ ଅଛନ୍ତି ଡିଜି, ସିଏ ନିଜେ ଆଜି ଟିପ୍ସ ଦେବେ। ଆପଣ ଦେଖିବେ ଏଇ ଯେଉଁ କର୍ମଶାଳାରେ ରାଜ୍ୟର ବିଭିନ୍ନ ଥାନା, ବିଭିନ୍ନ ଜୋନ୍ରୁ ପୋଲିସ ଅଧିକାରୀମାନେ ଆସି ପହଞ୍ଚିବେ, ଯେଉଁମାନେ ଯୋଗେଶ ଚାନ୍ଦେର ମୋଦିଙ୍କ ଠାରୁ ଟିପ୍ସ ନେବେ। ଆପଣ ଦେଖିବେ ଏଇ ଯେଉଁ କର୍ମଶାଳାରେ ବିଶେଷ କରି 5ଟି ଜିନିଷ ଉପରେ ଫୋକସ୍ କରାଯିବ। ଗୋଟେ ହେଉଛି କିଭଳି ଭାବେ ଆତଙ୍କବାଦୀ ଆକ୍ରମଣ ଘଟଣା ହେଉ କିମ୍ବା ଆତଙ୍କବାଦୀ ଯେତେବେଳେ ଧରା ପଡ଼ିବ ସେସବୁ ଘଟଣା ଗୁଡ଼ିକର ତଦନ୍ତ କେମିତି ହେବ, ନମ୍ବର 1। ନମ୍ବର 2 ହେଲା ଯେତେବେଳେ ଜଣେ ଆତଙ୍କବାଦୀ ଗିରଫ ହେଉଛି ତାଠାରୁ କିଭଳି ଭାବେ ତଥ୍ୟ ପ୍ରମାଣ ଯୋଗାଡ଼ କରିବ, ନମ୍ବର 2। ନମ୍ବର 3 ହେଲା ଯେତେବେଳେ କି ପୋଲିସ ଚାର୍ଜସିଟ୍ ଫାଇଲ୍ କରିବ ଜଣେ ଆତଙ୍କବାଦୀଙ୍କ ବିରୋଧରେ କିମ୍ବା ଆତଙ୍କବାଦୀ ସଂଗଠନଙ୍କ ବିରୋଧରେ, ସେତେବେଳେ ଚାର୍ଜସିଟ୍ କିଭଳି ଦାଖଲ କରିବ କୋର୍ଟରେ, ନମ୍ବର 3। ନମ୍ବର 4 ହେଲା ଯେତେବେଳେ ଆରମ୍ଭ ହେବ କୋର୍ଟରେ ଯେତେବେଳେ ମାମଲାର ଶୁଣାଣି ଆରମ୍ଭ ହେବ, ସେତେବେଳେ ପୋଲିସ କିଭଳି ଭାବେ ସେ ଯେଉଁ ଆତଙ୍କବାଦୀଙ୍କ ବିରୋଧରେ ସାକ୍ଷ୍ୟ ଏବଂ ପ୍ରମାଣ କୋର୍ଟରେ ଦାଖଲ କରିବ, ନମ୍ବର 4। ନମ୍ବର 5 ହେଲା ଯେଭଳି ଭାବେ କୋର୍ଟରେ କିଭଳି ଭାବେ ଆତଙ୍କବାଦୀଙ୍କ ବିରୋଧରେ ଯେଭଳି ଭାବେ ଶୁଣାଣି ହେବ ଏବଂ ଆତଙ୍କବାଦୀଙ୍କ ବିରୋଧରେ ଯେଭଳି ଶକ୍ତ କାରବାଇ ହୋଇପାରିବ, ତାପରେ ଶୁଣାଣି, ତାପରେ ଆଜି ଟିପ୍ସ ଦେବେ। ତ ଦେଖିବେ 5ଟି ଯେଉଁ ରହିଛି ଫୋକସ୍ ଉପରେ ଗୁରୁତ୍ୱ ଦେବେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଦେଖିବେ ଯୋଗେଶ ଚାନ୍ଦେର ମୋଦିଙ୍କ ସହିତ ଆପଣଙ୍କର ଅଛନ୍ତି ଆଇଜିଜି ଅଛନ୍ତି ଜିପି ସିଂ, ଜଣେ ବରିଷ୍ଠ ଅଧିକାରୀ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର, ଏବଂ ପ୍ରବୀଣ କୁମାର ଯିଏକି ଡିଆଇଜି ଅଛନ୍ତି, ଯିଏକି ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର, ଯିଏକି କଟକରେ ଡିସିପି ଥିଲେ, ସିଏ ମଧ୍ୟ ଆସି ପହଞ୍ଚନ୍ତି। ତେଣୁ ଆପଣ ଦେଖିବେ ଯେତେବେଳେ ଓଡ଼ିଶାରେ ଏଭଳି କର୍ମଶାଳା, ଏଭଳି ଡିଜି ଆସିବା ହେଉଛି ପ୍ରଥମ ଘଟଣା, ଯେଉଁଟାକି ଜଣେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଡିଜି ଆସୁଛନ୍ତି, ଆଜି ଆଇଜି ଆସୁଛନ୍ତି ଏବଂ ଜଣେ ଡିଆଇଜି ଆସୁଛନ୍ତି। ତ ନିଶ୍ଚିତ ଭାବେ କୁହାଯାଇପାରିବ ଏଇ କର୍ମଶାଳା ପୋଲିସ ଡିପାର୍ଟମେଣ୍ଟ ପାଇଁ, ପୋଲିସ ଅଧିକାରୀଙ୍କ ପାଇଁ, ପୋଲିସ କର୍ମଚାରୀଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇ ଜାଗାରେ ହିଁ ସେମାନେ ଟିପ୍ସ ପାଇବେ ପ୍ରକୃତରେ ଯେତେବେଳେ ଗୋଟେ ଆତଙ୍କବାଦୀ ଘଟଣା ଘଟିବ କିମ୍ବା ଯେତେବେଳେ ଆତଙ୍କବାଦୀ ଆରେଷ୍ଟ ହେବେ ସେ ସମ୍ପର୍କରେ କେମିତି ଇନଭେଷ୍ଟିଗେସନ କରାଯାଇପାରିବ।
ଆତଙ୍କବାଦ ସମ୍ପର୍କିତ ମାମଲା ଗୁଡ଼ିକର ତଦନ୍ତ ପ୍ରକ୍ରିୟା ନେଇ ଏବଂ କେମିତି କ'ଣ ମାମଲା ରୁଜୁ କରାଯିବ, ପ୍ରମାଣ କିପରି ଦାଖଲ କରାଯିବ, ସେ ସବୁ ନେଇ ପୋଲିସ ଅଧିକାରୀଙ୍କୁ ଟିପ୍ସ ମିଳିବ। କିନ୍ତୁ ପ୍ରବୀର, କେତେବେଳେ ଆୟୋଜନ କରାଯିବ ଏହି କର୍ମଶାଳା?
ଦେଖନ୍ତୁ, ଯାହା ସମୟ ରହିଛି 9ଟା ବେଳେ ଆରମ୍ଭ ହେବ। ପୋଲିସ ଡିଜି ମଧ୍ୟ ବିଜୟ କୁମାର ଶର୍ମା ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ଆପଣ ଜାଣିଛନ୍ତି ଯେତେବେଳେ ଯେକୌଣସି ଜାଗାରେ ଗୋଟିଏ ଆତଙ୍କବାଦୀ ଆକ୍ରମଣ ହୁଏ କିମ୍ବା ହମଲା ହୁଏ, ସେଠି ଏନ୍ଆଇଏ ଟିମ୍ ପହଞ୍ଚେ। କିନ୍ତୁ ଆପଣ ଦେଖିବେ ଏନ୍ଆଇଏ ଟିମ୍ ସହିତ ଯେତେବେଳେ ଯେକୌଣସି ରାଜ୍ୟରେ ସେମାନଙ୍କୁ ରାଜ୍ୟ ପୋଲିସ ଯଦି ଟ୍ରେନିଂ ଦିଆଯାଇନଥିବ, ଯଦି ରାଜ୍ୟ ପୋଲିସ ଯଦି ଟିପ୍ସ ଦିଆଯାଇନଥିବ, ତେବେ ସେମାନେ କେମିତି ଇନଭେଷ୍ଟିଗେସନ କରିବେ? ତେଣୁ ଏନ୍ଆଇଏ ଟିମ୍ ସହିତ ଓଡ଼ିଶା ପୋଲିସର ଗୋଟେ ଗୁଡ୍ ରିଲେସନ୍ ସୃଷ୍ଟି ହେଇପାରିବ, ଗୋଟେ କୋଲାବରେସନ୍ ହେଇପାରିବ, ଗୋଟେ ବାର୍ତ୍ତା ଯେଉଁ କୁହାଯାଇପାରିବ, ଗୋଟେ କୋଲାବରେସନ୍ ହେଇପାରିବ। ଆଉ ସେଥିପାଇଁ ଆଜି ଏନ୍ଆଇଏ ଟିମ୍ର ଗୋଟେ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ଯିଏକି ଯୋଗେଶ ଚାନ୍ଦେର ମୋଦି, ଯିଏକି ଡିଜି ଅଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏନ୍ଆଇଏ ଡିଜି ଆସିଛନ୍ତି। ଆଉ ଏଭଳି କର୍ମଶାଳା ଗୋଟେ କରାଯାଉଛି, ଯେଉଁଠିକି ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ ରହିବେ, କର୍ମଚାରୀମାନେ ରହିବେ, ଅଧିକାରୀମାନେ ରହିବେ, ଯେଉଁମାନେ କି ଏନ୍ଆଇଏ ଭଳି ତଦନ୍ତକାରୀ ସଂସ୍ଥାକୁ।
ବିଲକୁଲ, ଏନ୍ଆଇଏ ଡିଜି ଯୋଗେଶ ଚାନ୍ଦେର ମୋଦି ଓଡ଼ିଶା ଆସିଛନ୍ତି ଏବଂ କର୍ମଶାଳା ଯାହା ଆୟୋଜନ କରାଯାଉଛି ଭୁବନେଶ୍ୱରରେ, ଆତଙ୍କବାଦ ସମ୍ପର୍କିତ ମାମଲାର ତଦନ୍ତ, ଏ କର୍ମଶାଳାରେ ଆଜି ଯୋଗ ଦେବେ ଏବଂ ପୋଲିସ ଅଧିକାରୀମାନଙ୍କୁ ଆତଙ୍କବାଦ ସମ୍ପର୍କିତ ଯେଉଁ ମାମଲା ଗୁଡ଼ିକ କିପରି ଇନଭେଷ୍ଟିଗେସନ କରାଯିବ, କିପରି ସେ ସମୟରେ କୋର୍ଟରେ ମାମଲାର ଶୁଣାଣି କରାଯିବ, ଏସବୁ ନେଇକି ତାଲିମ ଦେବେ, ଟିପ୍ସ ମଧ୍ୟ ଦେବେ ପୋଲିସ ଅଫିସରଙ୍କୁ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।